ଭାଗଚାଷୀଙ୍କୁ ସରକାରୀ ଧୋକା। ପହ୍ନାଠାରୁ ଧାନ କାଟିବା ପର୍ଯ୍ୟନ୍ତ ଚାଷୀ ଅନିଦ୍ରା ହୋଇ ଝାଳବୁହା ପରିଶ୍ରମ କରୁଛନ୍ତି। କୀଟନାଶକ ଔଷଧଠାରୁ ସାର ପର୍ଯ୍ୟନ୍ତ ସବୁ ପ୍ରକାର ଖର୍ଚ୍ଚ ବି କରୁଛନ୍ତି ଚାଷୀ। ବନ୍ୟଜନ୍ତୁଠାରୁ ପ୍ରାକୃତିକ ଉପଦ୍ରବ ପର୍ଯ୍ୟନ୍ତ ସବୁ କ୍ଷତି ତାଙ୍କର। କିନ୍ତୁ ସରକାରଙ୍କ ଖାଦ୍ୟନୀତି ବ୍ୟବସ୍ଥାରେ ମଣ୍ଡିରେ ଧାନ ସଂଗ୍ରହରେ ସେମାନେ ନାହାନ୍ତି। କେନ୍ଦ୍ର ସରକାରଙ୍କର ଏମ୍ଏସ୍ପିରେ ସେମାନଙ୍କୁ ସାମିଲ କରାଯାଇନାହିଁ। ସମସ୍ତଙ୍କ ସାମ୍ନାରେ ସେମାନଙ୍କର ପରିଚୟ ହେଲା ଭାଗ ଚାଷୀ। ଓଡ଼ିଶା ସରକାର ଯଦିଓ ପାଦେ ଆଗକୁ ଯାଇ ଭାଗଚାଷୀଙ୍କୁ ପ୍ରକୃତ ଚାଷୀର ମାନ୍ୟତା ଦେଇଛନ୍ତି, ହେଲେ ମଣ୍ଡି ମୁହଁରେ ଏମାନଙ୍କ ଅବସ୍ଥା ସଙ୍ଗୀନ। ଚଳିତ ବର୍ଷ ରାଜ୍ୟ ମଣ୍ଡିରେ ଧାନ ସଂଗ୍ରହରେ ପଞ୍ଜୀକୃତ ଚାଷୀଙ୍କ ମଧ୍ୟରେ ଭାଗଚାଷୀଙ୍କ ଉପସ୍ଥାନ 1% ବି ନୁହେଁ। ଗତ ବର୍ଷ ମଧ୍ୟ ସମୁଦାୟ ପଞ୍ଜୀକୃତ ଚାଷୀଙ୍କ ମଧ୍ୟରେ ସେମାନଙ୍କର ମାତ୍ର 0.79% ଥିଲା। ଏଭଳି ସ୍ଥିତିରେ ଚାଷ ଓ ଚାଷୀଙ୍କ ବିକାଶ ପାଇଁ ସରକାର ଯେତେ ଯୋଜନା ପ୍ରସ୍ତୁତ କଲେ ମଧ୍ୟ ଚାଷୀଙ୍କ ଉନ୍ନତି କିଭଳି ହେବ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କୃଷକ ଓଡ଼ିଶା ପୋର୍ଟାଲ ତଥ୍ୟକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ରାଜ୍ୟରେ ସମୁଦାୟ 73,79,807 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଏଥିରୁ ଚଳିତ ବର୍ଷ ରାଜ୍ୟରେ 51.77 ଲକ୍ଷ ଏକର ଚାଷ ପାଇଁ ସମୁଦାୟ 16.99 ଲକ୍ଷ ଚାଷ ଜମି ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଛନ୍ତି।